ଓଡ଼ିଶା, ସତ୍ୟତାର ପରିଚୟ।
ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବିଭିନ୍ନ ଗ୍ରାମ ପଞ୍ଚାୟତର ରାଜନୀତିକୁ ନେଇ ସରଗରମ ଲାଗି ରହିଥିବା ବେଳେ ସମିତି ଅଧ୍ୟକ୍ଷା ପଦକୁ ନେଇ ଉତ୍କଣ୍ଠା ବୃଦ୍ଧି ପାଇବାରେ ଲାଗିଛି। ସେହିପରି ସିନାପାଲି ବ୍ଲକ ଅଧ୍ୟକ୍ଷା ପଦ ପାଇଁ ମ୍ୟାଜିକ୍ ନମ୍ବର 14 ଜଣ ସମିତି ସଭ୍ୟଙ୍କ ସମର୍ଥନ ନିହାତି ଦରକାର ଥିବାବେଳେ ଦୌଡ଼ରେ ଥିବା ଯୁବନେତା ପ୍ରିୟରଞ୍ଜନ ମେହେର ନିର୍ବାଚନ ଫଳ ବାହାରିବା ପୂର୍ବରୁ ପ୍ରାୟ 20ରୁ 25ର ବିଜୟ ସମ୍ଭାବନା ଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରାର୍ଥୀକୁ ନିଜ ଅକ୍ତିଆରରେ ରଖିଥିବା ଚର୍ଚ୍ଚା ହୋଇଥିଲା। ହେଲେ ଶ୍ରୀ ମେହେର ଓ ତାଙ୍କ ଧର୍ମପତ୍ନୀ ନିର୍ବାଚନରେ ହାରିଯିବା ପରେ ବ୍ଲକ ଅଧ୍ୟକ୍ଷ ପଦ ମଉଳି ଯାଇଥିଲା। ଏଣୁ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଅନ୍ୟ ଆଶାୟୀଙ୍କ ମନୋବଳକୁ ବଢ଼ି ଚାଲିଥିଲା। ସେହିପରି ରାଜନୀତିର ସମ୍ପୂର୍ଣ୍ଣ ନୂଆ ମୁହଁକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଆସୁଥିବା ବେଳେ ପୂର୍ବରୁ ଦାବିଦାର ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ନିଜ ଅକ୍ତିଆରରେ ରଖିଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ପଦରେ ବସାଇବାରେ ସମର୍ଥ ହୋଇଛନ୍ତି। ଏହି କ୍ରମରେ କୁସୁମଜୋର ପଞ୍ଚାୟତ ସମିତି ସଭ୍ୟ ମାଧୁରୀ ମାଝୀଙ୍କୁ ବ୍ଲକ ଅଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିବା ଜଣାପଡ଼ିଛି। ହେଲେ ଉକ୍ତ ସମିତି ସଭ୍ୟ କୌଣସି ନିର୍ଦ୍ଦିଷ୍ଟ ଦଳୀୟ ପ୍ରାର୍ଥୀ ବୋଲି ନିଜକୁ ଘୋଷଣା କରିପାରୁନାହାନ୍ତି। କେତେବେଳେ ବିଜେଡି ତ କେତେବେଳେ ବିଜେପି ତ କେତେବେଳେ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀ ବୋଲି ପ୍ରକାଶ କରିଛନ୍ତି। ଏନେଇ ପ୍ରମୁଖ ରାଜନୈତିକ ଦଳରେ ନେତା କର୍ମୀ ମାନେ ନିଜର ସମର୍ଥିତ ପ୍ରାର୍ଥୀ ବୋଲି ଦ୍ୱନ୍ଦ୍ୱରେ ରହିଛନ୍ତି। ନିର୍ବାଚନ ଘୋଷଣା ପ୍ରକାଶ ପରେ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ଓ ସମର୍ଥକମାନେ ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ଖୁସି ଜାହିର କରିଛନ୍ତି। ଏହି ଶୋଭାଯାତ୍ରା ସମୟରେ ସ୍ଥାନୀୟ ସମିତି ପ୍ରତିଦ୍ୱନ୍ଦ୍ୱୀଙ୍କ ଦୋକାନ ବଜାର ଭଙ୍ଗାରୁଜା କରିବା ସହ ନବନିର୍ବାଚିତ ସମିତି ସଭ୍ୟଙ୍କ ଗାଡ଼ି ମଟର ଭଙ୍ଗାରୁଜା କରିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ହେଲେ ଅନ୍ୟପକ୍ଷରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଆଶାୟୀ ତଥା ଦାବିଦାର ପ୍ରାର୍ଥୀ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ନିର୍ବାଚନରେ ପରାଜୟ ହେଲା ପରେ ମଧ୍ୟ ନିଜ ହିସାବରେ ବ୍ଲକ ଅଧ୍ୟକ୍ଷ ପଦ ନିଜ ହିସାବରେ ହାତେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଶ୍ରୀମତୀ ମାଧୁରୀ ମାଝୀ, କୁସୁମଜୋର ଗ୍ରାମ ପଞ୍ଚାୟତର ସମିତି। ମୋତେ ଆଜି ଆମ ଖରିଆର ନିର୍ବାଚନ ମଣ୍ଡଳୀର ଶ୍ରୀ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ମୋତେ ସେ ସମର୍ଥନରେ ସମର୍ଥିତ କରିଛି। ଆଉ ସିନାପାଲି ବ୍ଲକର ଆମ ଶ୍ରୀଯୁକ୍ତ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମେହେର, ସେ ବି ମୋତେ ସାହାଯ୍ୟ କରିଛ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।